ଇସ୍, କାଣା ନାଇଁ ଦିଶୁଛୁ ବୋଲୁଛେ ତୁଳସୀ।
ଇଏ ଅବିନାଶ, ତୁଇ ଏତ୍କି ରାତି ଇଟା କାଁ କରୁଛୁ?
ଇସ୍, ତୋର କହର ତ ମତେ ପାଗଲ କରିଦେଇছে ରେ ତୁଳସୀ। ଇ ତୋର ଗୁରା ଫକ୍ ଫକ୍ ଗୁଲାପି ଗାଲଟା ମତେ ପୁରା ବଝା କରିଦେଇଛେ। ଦେଖ ତ, ସହର ଛାଡ଼ି କରି ରାତି ରାତ ମୁଇଁ ଏହା ଦେଇ ତୋର ନିକେ ଯେ। ଏ ତୁଳସୀ, ତୁଇ ମୋର ମନର ସୋଚଟାକେ ଟିକେ ମେଟେଇ ଦେ, ତାପରେ ମୁଇଁ ଫେର ପଲେଇ ଯିମି ସହରକେ।
ଦେଖ ଅବିନାଶ, ଏତ୍କି ଦିନ ତ ତୁଇ ମତେ ଯାହା ଦୁଃଖ ଦେବାର କଥା ଦେଇ ସାରିଲୁ ନ। କେଲକା ମୁଇଁ ଗୁଟେ ଗାଁର ଝି ଥିଲି, ହେଲେ ଏଜକା ଇ ଘରର ବହ ମୁଇଁ, ଇ ଘରର ବହ।
ଇସ୍, ଦେଖ ତ, ଏ ତୁଳସୀ, ଦେଖ ତ ରେ, ତୁଇ ତ ଏଡ଼କି ସୁନ୍ଦରୀ ଟୁକେଲଟେ ହୋ, ତୁଇ ଜାନି ଜାନି କରି ତୋର ଜୀବନକେ ତୁଇ ନିଜେ ହିଁ ବର୍ବାଦ କରୁଛୁ। ଇହାଦେ ବି ସମୟ ଅଛି, ଦେଖ, ଇହାଦେ ବି ସମୟ ଅଛି, ତୁଇ ମୋର କଥାକେ ହଁ କହିଦେ, ଦେଖବୁ ତତେ ଏଇ ଗାଁରେ ଗନ୍ତିଆନ ବନାମି, ତତେ ରାନୀ ବାଗିର ସୁଖେ ରଖମି। ଆଉ ଏ ଗଲିଆନ କାଣା ଅଛି ଯେ ତୁଇ ବେଡ଼ା ସାଙ୍ଗେ ଅଛୁ?
ଦରକାର ନେନ ସେ ଗନ୍ତିଆନ ସୁଖ ମୋର ଦରକାର ନେନ। ଆରେ ଯାହାକେ ବି ବିହା ହେଇଛେ ମୁଇଁ ସୁଖେ ଅଛେ, ସେ ବେଡ଼ା ହନ୍ କି କୁନା ହନ୍ କି ଆଉ ବି କାଁ କାଣା ହନ୍, ସେ ତାକର ସାଙ୍ଗେ ମୋର ଜୀବନ ଠିକ ଅଛେ। ହେଲେ ସେ ତୋର ବାକିର ବିନୁ ହଦିଆ କୁକୁର ନେ, ସେ ତାକର ମନଟା କେନ୍ତା ଜାନିଛୁ? ଗଙ୍ଗା ଠାନୁ ବି ପେନ୍ ନୁ ପରଛାଏ, ବୁଝିଲୁ?
ଆରେ ତୁଳସୀ, ଥରେ ନେସେ ଦୁଇ ଥର ନେସେ, ବାରମ୍ବାର ତୁ ମୋର ଇଜ୍ଜତ ନେଲୁ ନ। ସୁତ୍ରିଆ ପାତ୍ରେ ଯଦି ହଁ ନେ ବୋଲଛୁ, ଦେଖ ତୋତେ ଆଜକେ ବଞ୍ଚଉଛେ ଯେ ଏଇ ଅବିନାଶର ହାତ।
ଅବିନାଶ, ମୋର ପାଖକେ ଆବାର ଲାଗି ଚେଷ୍ଟା ନି କର। ଯଦି ମୋର ପାଖକେ ଆବାର ଲାଗି ଚେଷ୍ଟା କରବୁ ବୋଲେ ତୋର ଟୋଟିକେ କାଟି କରି ତୋର କଞ୍ଚା ରକତ ପିଇ ନେମି।
ଇସ୍, ରାଗି ଗଲେ ତ ବହୁତ ସୁନ୍ଦର ଦିଶୁଛୁ ରେ ତୁଇ ତୁଳସୀ। ଏନ୍ତା ରାଗ ମତେ ବହୁତ ଭଲ ଲାଗୁଛେ। ତୋତେ ଖେମି ଆଜକା।
ତୁଇ ମୋର ତୁଳସୀ ଉପରେ ହାତ ଦେଇଛୁ ଅବିନାଶ, ସେ ହାତ କେ ମୁଇଁ କୁରକୁଟା କରିଦେବେ, କୁରକୁଟା।
ତୁଇ ଏଠାନେ ଆ ମୋর ହାତକେ କୁରକୁଟା କରବା।
ମତେ କେହି ଛାଡ଼ି କରି ଯାଇ ନି ପାର, ତମେ ମତେ କେହି ଛାଡ଼ି କରି ଯାଇ ନି ପାର। ମତେ ତମର ସାଙ୍ଗେ ନେଇ କରି ଯାଅ, ତମର ସାଙ୍ଗେ ନେଇ କରି ଯାଅ।
ଆରେ କାଁ ହେଲା ଏখানে? କାଁ ହେଲା ଗଲା କରୁଛ?
ମୋର ସଂସାର ସରିଗଲା ଗନ୍ତିଆ, ମୋର ସଂସାର ସରିଗଲା। ତମର ପୁଅ ଅବିନାଶ ମୋର ମୁନୁଷକେ ପିଟି ପିଟି ମାରିଦେଲା ଅବିନାଶ। ମୋର ମୂଳର ସିନ୍ଦୁରକେ ସେ ଦେଲା।
ଆୟ କାଁ ବାଇଲୁ, ତୁଇ ପାଗଲ ପୁଗଲା ନି ହେବାର ତ? ଏ ଶୁଣୁଛୁ କାଁ ଲୋକେ? ମୋর ପୁଅ ଅବିନାଶ ହଉଛେ ସହରେ, ଆର୍ ଗୋଟା 6 ମାସ ହେଲାନ କାକେ ନି ହେବାର ତେଲ। ଆରେ ଫେର କହୁଛେ ଘରକେ ଆସିକିରି ଅବିନାଶକେ ମାରିଦେଲା। ହେଲେ ସେ କେତେବେଲେ ହେଲା আর ଶିଖୁଣିକେ କେତେବେଲେ ମାରଲା? ତୁଇ ପୁରା ଛୁଞ୍ଚା କଥା କହୁଛୁ, ଛୁଞ୍ଚା କଥା।
ଇଏ ମା, ମୁଇଁ କେଁ ଆସି କେ ରହିছি ରେ ମା? ଇ ଭାଇ ଯେ କେ କରମ କଲା ଦେଖ ତ। ହରେ ରାଣୀ ଜି, ହେ ପିଲାଟାକେ ବେଡ଼ା ବଲଲୁ କି ରଙ୍ଗ ବଲଲୁ, ତୁଇ ପିଟି ପିଟି ମାରି ନେଲୁ। ଦେଖ ତ, ପରର କଥା କରବା ଲାଗି କେତେ ସୁଖ ଯେ ପିଲାଟା ବେଡ଼ା ବୋଲି ମାରି ନେଲା ଯେ। ଆହା, କେଡ଼େ ସୁନ୍ଦର ପିଲାଟେ ଥିଲା, ତାକେ ପିଟି ପିଟି ମାରିନେଲା ରାଣୀ।
ଚୁପ୍ କର ମନାର ୟାରି, ଚୁପ୍ କର। ମୁଇଁ କାଣା ମୋର୍ ନିଜର ମୂଳର ସିନ୍ଦୁରକେ ନିଜେ ମେଟେଇ ନେମି? ମୋର୍ ନିଜର ମୂଳର ସିନ୍ଦୁରକେ ମୁଇଁ କାଣା ନିଜେ ମେଟେଇ ନେମି? ମୋର୍ ନିଜର ମନୁଷକେ କାଣା ମୁଇଁ ପିଟି ପିଟି ମାରି ପାରମି? ଇଟା କାଣା କହୁଛ ତମେ?
ତୋର କଥା ଜଣାଗଲା ନା ତୁଳସୀ। ତୁଇ ତୁଳସୀ ନୋସେ, ତୁଇ ବେଖୁୟାନ ଓ ବେଖୁୟାନ, ତୁଇ ଗାର କଲଙ୍ଗ ଏଡ଼େ ନିଚ ଏଡ଼େ ହାରାମ ଜାଦା ବୋଲି ଆଜ ଜଣାଗଲା।
ମଦାର କାଣା ଦେଖୁଛୁ ଆରୁ? ତାର ମୁନୁଷକେ ତ ଖାଇ ସାରିଲାନ। ତାର ମୁଣ୍ଡର ସିନ୍ଦୁରକେ ପୁଛି ଦେ, ତାର ହାତର ଚୁଡ଼ିକେ ଭାଙ୍ଗି ଦେ, ଆରୁ ଧୂପ ଶାଢ଼ୀ ପିନ୍ଧେ କରି ଦୁଇ ବାପଜୀକେ ଗାନୁ ଖେଟି ଦେ।
ଇଏ ବୁଆ ଗହତିଆ, ମୁଇଁ ଏଟା କେତେବେଳେ କହିବେ ବୋଲୁଥିଲି ଗହତିଆ। ହେ ରାଣୀ କେ ଆର୍ ଇନ ରହିଦେଲା ନାଇଁ ରେ ଯେ ବୋଲଛ ଗହତିଆ। ଆରେ ରେଜା କରା ଗାଁ ନ କରା କେନକେ ଖେଦି ନମାଇଏ ସର ନି ପେନ ରାଣୀ କି।
କିଏ ହସତେ କରି ପରକେ ଦୁଃଖ, ଭାଙ୍ଗି ଦେବେ ଭିକ ଥାଳି, ନାଇଁ ଦିଅନ ଭିକ, ନାଇଁ ଦିଅନ ଭିକ।
ଠିକ ଅଛି ଗହତିଆ।
ଧରମ ଯାଇଛେ ହଜି ଓ, ଧରମ ଯାଇଛେ ହଜି ଅନିଏ ରାଜୁତି ରେ, ଅନିଏ ରାଜୁତି। ଇ ସଂସାରର ରୀତି, ଇ ସଂସାରର ରୀତି।
ସଂସାରର ରୀତି, ଇ ସଂସାରର ରୀତି। ଦେଖୁଛୁ ରେ ମନା ଓ,
ଦିଅ ମା, ସେ ବୁଢ଼ାର
ଦେଖୁଛୁ ରେ ମନା, ଇ ସଂସାରର ରୀତି, ଇ ସଂସାରର ରୀତି, ଇ ସଂସାରର ରୀତି, ଇ ସଂସାରର ରୀତି, ଇ ସଂସାରର ରୀତି। କାଲି ଥିଲୁ କେଡ଼େ ସୁଖେ, ଆଜି ଭିକାରୀ। ଦଏବ ସାଧୁଛେ ଦାଉ ହେଇ ଭକାରୀ, ହେଇ ଭକାରୀ। ଘୁରୁଛେ ସମିଆ ଚକା ଓ, ଘୁରୁଛେ ସମିଆ ଚକା, ସହି ଯାରେ ଛାତି, ସହି ଯାରେ ଛାତି, ସହି ଯାରେ ଛାତି, ସହି ଯାରେ ଛାତି। ଦେଖୁଛୁ ରେ ମନା ଓ, ଦେଖୁଛୁ ରେ ମନା, ଇ ସଂସାରର ରୀତି, ଇ ସଂସାରର ରୀତି, ଇ ସଂସାରର ରୀତି।
ବହୁତ କିଛି ସହିଗଲି ନ ଅନୁ, ତୁମେ ସୀମା ବାହାରକେ ଚାଲି ଯାଉଛ। ମୋର ହାତ ଧରି କରି ବିହା ହେଇଛ, ହେଲେ କେବେ ହାତ ଧରି କରି ବିହା ହେଇଛ, ହେଲେ ଗୁଟେ ହିନ୍ଦୁ ଝିଅର କର୍ତ୍ତବ୍ୟକେ ଭୁଲି ଯାଇଛ ଆଉ ମତେ ଆଘାତ ଉପରେ ଆଘାତ ଦେଇ ଚାଲିଛ। ମୋର ବିହା ହେଲା ସ୍ତ୍ରୀ, ହେଲେ କେବେ ଦିନେ ମୋର ସୁଖ ଦୁଃଖ ତିନ ସାଙ୍ଗ ହେଇଛ? ଉଲ୍ଟା ଦୁସରା ପିଲାର ହାତ ଧରି କରି କେନ୍ କ୍ଲବ କେନ୍ ପାର୍କ ନ ପ୍ରଜାପତି ବାହିରେ ବୁଲୁଛ। ତମକୁ ଟିକେ ଲାଜ ଲାଗବାର କଥା ଅନୁ, ତମକୁ ଟିକେ ସରମ ଲାଗବାର କଥା।
ମତେ ତୁମେ କାଣା ଭାବିଛ ସୁଶୀଲ? ସେ ପୁରୁଣା ଯୁଗର ସୀତା ବାଗି ମନୁଷ୍ୟ କଥା ତିନ ଉଠବ ସେମି। ଆଇଲ ଟୁକେଲ ସ୍ୱାଧୀନ ହେ, ସ୍ୱାଧୀନ ଭାବେ ଯିବା ବି।
କିଏ ମନା କଲା ତମକୁ? ହେନ୍ତା ଯଦି ସ୍ୱାଧୀନ ଭାଇ ବଞ୍ଚିବାର ଲାଗି ଚାହୁଁଥିଲ, ବନ୍ଧନ ଭିତରେ ପଡୁଥିଲ କାହିଁ?
ହେନ୍ତା ବନ୍ଧନ ମୁଇଁ ଚେହେଲା କରମି, ଚେହେଲା ଭାଙ୍ଗମି ସୁଶୀଲ। ମୁଇଁ ମନ କଲେ ଇହାଦେ ତମକୁ ଛାଡ଼ି ପାରମି।
ଅନୁ,
ତୁମର ଇଚ୍ଛାକେ ଲାଗୁଛେ ବେଲେ ଏଇ ଘରେ ରହିପାର, ହେଲେ ତୁମର ବାଟ ତୁମେ ଦେଖ। ଅନୁ ତୁମର ଚାକିରାନୀ ନୁହେଁ ଯେ ତୁମର କଥା ତିନ ଉଠ ବସବା। ଆସମି ସୁଶୀଲ, ଗୁଡ ବାଏ।
ସାବାସ, ସାବାସ ରେ ଏଇ ଭାରତ ଦେଶର ଛୁଆ। ତୋତେ ଦେଖିଲେ ମତେ ଲାଗ୍ସି ଇ ରାମାୟଣ, ମହାଭାରତ, ପୁଥି ପୁରାଣ ସବୁ କଞ୍ଚା ମିଳିଯାଏ, କଞ୍ଚା ମି। ଆରେ ସୁଶୀଲ, ତମକୁ ବି ମୁଇଁ ସାବାସୀ ଦଉଛେ।
ହେଲେ ମୋର କାଣା ଦୋଷ ଅଛି ବାପା?
ତୁମର କିଛି ଦୋଷ ନାଇଁ ନା। ତୁମେ ଦୁଇ ହାତେ ଚୁଡ଼ି ଦି ପଟ ପିନ୍ଧି ପକ। ତୁମେ ମୁନୁଷ ନେସେ, ତୁମେ ଗୁଟେ ମାଇଚିଆ ମାଇଚିଆ।
ବାପା,
ତୁମେ ମୁନୁଷ ହେଇଥିଲେ ମେଞ୍ଜି ଏନ୍ତା ଉତ୍ପାତ ହେତା, ତୁମର ମୁହେଁ ଜବାବ ଦେତା। ତାର ପିଠି ଶୁଖଲା ପୁରେ ଉତରେଇ ଦିଅ, ହାତେ କି ଗୋଡ଼କେ ଭାଙ୍ଗି ଦିଅ, ଚାବୁକ ଧରିକରି ସର୍ମତର ବାଘ ମେତା ତାହାକେ ଶାସନ କର। ଯ ଠିଆ ହେଇଛ କାଣା? ଯ ମୁନୁଷ ଛୁଆ ବୋଇଲେ ଶାସନ କରି ଦେଖ।
ଦେବ। ମେଜି ଉତ୍ପାତ ହେଲେ ତାର ମନୁଷଟା କାଣା କରିପାରୁଛି ଯେ? ମାଙ୍କ ପାଖେ ପଡ଼ି ଇଟା ମୋର୍ କପାଲେ ଲେଖା ଥିଲା ମା। ପୁଅ ଚାକିରି କଲା କେ ଇଟା କେଇ ଦୂରେ ଝିଟେ ଅଛେ ଯେ ବାପ ବୋଲି ନାଇଁ ପଚରାଲା। ଇ ବୁଢା ବେଲେ ତୁଇ କାଏଁ ଦୁଃଖ ଦଉଛୁ ମା, କାଏଁ ଦୁଃଖ ଦଉଛୁ, କାଏଁ ଦୁଃଖ ଦଉଛୁ?
ବାବୁ, ବାବୁ,
କିଏ ରେ ମା ତୁଇ?
ଚାକର ବାକର ଦରକାର ଅଛେ ବାବୁ। ଇ ବୁଢ଼ା ବାପକେ ପୁଷବାର୍ ଲାଗି କିଛି କାମ ଧନ୍ଦା ମିଲବା ବାବୁ?
ଆରେ ମା, ତୁଇ ତ ଗରିବ ଘରର ବାଗିର ଦିଶୁଛୁ, ତୁଇ ଫେର କାମ କରବୁ?
ହଁ ବାବୁ, ମୁଇଁ ଗରିବ ଘରର ଝି ହେଲେ ବି ସବୁ କାମ କରି ଜାନସି। ଦେଖବା ବାବୁ, ମୁଇଁ କେନ୍ତା ନୁକୋ ନୁକୋ କାମ କରମି ଯେ।
ଧୈନ ରେ ମା, ଧୈନ ତୋର ଜୀବନ ଆଉ ଧୈନ ତୋରି ବୁଢା ବାପ।
ଇଟା ମୋର୍ ଝି ନାଇଁ ସେ ବାବୁ, ଇଟା ମୋର୍ ଘରର ଲକ୍ଷ୍ମୀ ଏ, ଲକ୍ଷ୍ମୀ। ଭାଗ୍ୟ ଦୋଷରୁ ଏ ଇ ଦାଣ୍ଡର ଭିକାରୀ ହେଇଛେ।
ମତେ ଚାକରାନ କରି ରଖ, ମତେ ଚାକରାନ କରି ରଖ।
କିଛି କାମ କରବାର ଦିଅ ବାବୁ, ଯାହା ଯାହା କହିବ ଆମେ ସବୁ କାମ କରମୁ ବାବୁ।
ସବୁ କାମ କରମି।
ମୁଠେ ଖାଇବାର କେ ଦିଅ ବାବୁ।
ମତେ ଚାକରାନ କରି ରଖ, ମତେ ଚାକରାନ କରି ତମର ରଖ।
ନାଇଁ ରେ ମା, ତୁଇ ମୋର୍ ଚାକରେ ନ ହୋ, ତୁଇ ମୋର୍ ଝି ହେଇକିରି ରହିବୁ। ତୋର ଗୁଟେ ବାପ ଥିଲା, ଏଠାନୁ ଦୁଇଟା ବାପ ହେଲୁ। କହରେ ମା, ତୁଇ ମୋର୍ ଝି ହେଇକରି ମୋର୍ ସେବା ଯତନ କରିପାରବୁ? ଦୁନିଆତେ ମୋର୍ ଧନ ଦରବର ଅଭାବ ନାଇନ, ହେଲେ ଅଭାବ ଅଛେ ସ୍ନେହ ଓ ସତେ। କହରେ ମା, କାଣା ତୁଇ ସେଟା ଦେଇପାରବୁ?
ବୁଡ଼ି ଯାଉଥିବା ଡଙ୍ଗାକେ ତମେ କୁଲକେ ଘିଚି ଆଣିଛ ବାବୁ। ଆରୁ ମୁଇଁ କାମ ତମର ସବୁ ଦେଖବ କେନ୍ତା ନୁକ ନୁକ କରି କରି କର୍ମି। ଯେତେ ଦିନ ତକ ତମର ପୁଅ ଘରକେ ଫିରି ନି ଆସିଛନ୍, ସେତେ ଦିନ ତକ ତୁମର ସେବା ଯତନ କର୍ମି ବାବୁ, ସେତେ ଦିନ ତକ ମୁଇଁ ତମର ସେବା ଯତନ କର୍ମି।
ବାବୁ ନାଇଁ ରେ ମା, ତୁଇ ମତେ ବାପ ବୋଲି ଡାକ। ମୋର୍ ଦୁଇ ଦୁଇଟା ପୁଅ ଝି ଥିଲେ ବି ଇ ପଦଟା ମୁଇଁ କେଭେ ନାଇଁ ଶୁନବାରେ ମା, କେଭେ ନାଇଁ ଶୁନବାର। ଥରେ ବାପ ବୋଲି ଡାକ।
ବାପା।
ବାପା, ବାପା। ଧେତ୍ ତେରିକା, କେନ୍ ଗଲେ ରେ ଘରର ଲୋକ? ମରି ମୁରା ଗଲେ କାଁ? ଆଏଁ, ତୁଇ କିଏ ରେ? ନୂଆ ନୂଆ ଲାଗୁଛି ଯେ।
ମୁଇଁ ଘରର ନୂଆ ଚାକର ନିନିମା, ମୋର୍ ନାଁ ରାଧୁ ପ୍ରଧାନ। ହେଲା ନିନିମା, ତୁମେ ମଦ ପିଛ ନିନିମା?
ମଦ ପିଛା, ମଦ ପିଛା ଏ କାଣା ହେଲା? ଆରେ ଯା ଯା, ବିଦେଶକେ ଦେଖି, ବିଦେଶକେ ଯା, ଦେଖି ହେବୁ ପିଲା ଟୁକେଲ ମାନେ କେନ୍ତା ମସ୍ତି ବନଉଛନ୍ ଯେ ମସ୍ତି।
ହେଲା ଆମେ ପରେ ଏ ଭାରତ ଦେଶର ହିନ୍ଦୁ ସନ୍ତାନ ମା, ହିନ୍ଦୁ ସନ୍ତାନ। ଆମର ଲାଗି ଏ ମଦ ହଉଛେ ବିଷଟା।
ଆଏଁ, କାଣା ବୋଇଲୁ ରେ? ବିଷ୍ଟା? ଆଜ ତୋତେ ମାରି ମାରି ଶେଷ କରିଦେମି। ଚାକର ହେଇକରି ବଡ଼ ବଡ଼ କଥା କହୁଛେ। ପଲା ପଲା ଏଠାନୁ।
ହଁ, ମୁଇଁ ଗୋଟେ ଚାକର, ମୁଇଁ ଗୋଟେ ଗରିବ, ଭୂତି ଦୁଃଖ କରି କରି ମୋର ଦିନ ଜେସି। ହେଲେ ତୁମର ବେଟାର ମଦ ପାଟ ପି କରି ଏ ବିଚ ରାସ୍ତା ପରେ ଇଜ୍ଜତ କେନ୍ ବିକବାର, ମୋର ଇଜ୍ଜତ କେନ୍ ବିକବାର? ମୋର ଗୋଟେ ଇମାନ ଅଛେ, ତୁମର ଭଳିଆ ଇଜ୍ଜତ ନି ବିକବାର।
ଆଏଁ, କାଁ ବୋଇଲୁ ରେ ହାରାମଜାଦା? ମୋର ଇଜ୍ଜତ ନାଇଁ ନ? ଆଜ ତୋତେ ମାରି ମାରି ଶେଷ କରିଦେମି।
କାଣା ହେଲା ନୁ? ଅଶାନ୍ତି କହୁଛ କାଁ କରି?
ଏ ଶଳା ଚାକର ବୁଢ଼ାଟା କହୁଛେ ମୋର ପରେ ଇଜ୍ଜତ ନାଇଁ ନ। ଆଜ ତାହାକେ ମାରି ମାରି ଶେଷ କରିନେଇଛେଁ। ମତେ ଟିକେ ରେଷ୍ଟ ଦରକାର ସୁଶୀଲ, ମୁଇଁ ଆସୁଛେଁ।
ଏଁ, ଏଇଟା ତ ମୋର୍ ବା। ହେ ଭଗବାନ, ମୁଇଁ ଏଟା କାଣା ନାଇଁ କରିଛେ? ମୋର୍ ବା ନାନୀକେ ମୁଇଁ ଧର୍ସାର ଭିକାରୀ ବନେଇ ଦେଇଛେ। କାଣା କର୍ମି? କେଲା ଯେ ମୁହଁ ଦେଖାମି?
ମତେ ତୁଇ ଶାସ୍ତି ଦେ ପ୍ରଭୁ, ମତେ ତୁଇ ଶାସ୍ତି ଦେ।
ତୁଇ ମୋର ସୁଶୀଲ ନେ ବାପ ଝି ଦୁଇଟା ନୁରେଇ ନୁରେଇ ଅଥା ବିଥା ହେଇସାରିଲା ପରେ ତୁଇ ଇନ ଅଛୁ ରେ ବେଟା, ତୁଇ ଇନ ଅଛୁ।
ସୁଶୀଲ? କେନ୍ ସୁଶୀଲ? ତୁମେ କାଣା କହୁଛ? ମୁଇଁ ତ କିଛି ନାଇଁ ବୁଝବାର୍।
ନାଇଁ ସୁଶୀଲ, ମୁଇଁ ତୋର ବାପ ହେ, ତୋର ବୁଢ଼ା ବାପ ହେ, ତୁଇ ମତେ ଚିହ୍ନ। ମୁଇଁ ତୋର ବାପ ରେ ବେଟା, ବାପ। ହଁ, କାହିଁ ଚିହ୍ନବ? ସହରେ ରହିଲୁ, ବାବା ହେଲୁ। ଆରେ ବୁଢ଼ା ବାପଟାକେ କେହି ଚିହ୍ନବ ରେ ବାବୁ? ବୁଢ଼ା ବାପଟାକେ କେହି ଚିହ୍ନବ?
ଆରେ ମୁଇଁ କହିଲି ପରେ ସୁଶୀଲ ନୁହେଁ ସେ।
ହଜାର ଥର କହିବି, ତୁଇ ମୋର ସୁଶୀଲ ଆଉ, ସୁଶୀଲ ଆଉ, ସୁଶୀଲ ଆଉ। ଆରେ ବେଟା, ତତେ ପରେ ମୁଇଁ ଇ ହାତେ ବଢ଼େଇ ଚଢ଼େଇ କରି ଏଡ଼କି ନୁ ଏଡ଼କି କରିଛେ। ଆରେ ମୁଇଁ ତତେ କାଣା ଚିହ୍ନି ନାଇଁ ପାରେ ରେ ବେଟା? ଇ ଏକ କେବେ ଠକି ନାଇଁ ପାରୁ। ରଜାର ହାତେ ବନସ୍ତରେ ଥିଲେ ବି ଇ ରଜା ରେ କାକେ ତୁଇ ଠକି ନାଇଁ ପାରୁ ବାବୁ।
ତୁମେ ଭୁଲ କହୁଛ ବାବୁ, ତୁମର ସୁଶୀଲ ମୁଇଁ ନୁହେଁ। ହଜାର ହଜାର ସୁଶୀଲ ଗହଲି ଗାଁନୁ ସହରକେ ଛୁଟି ଆସୁଛନ୍। କେତେ ମଲେ କେତେ ହଜିଲେ ତାର ହିସାବ କିଏ ରଖିଛେ? ତୁମର ସୁଶୀଲ ହୁଏତ ମରି ଯାଇଥିବା।
ନାଇଁ ବାବୁ, ହେନ୍ତା ନାଇଁ କହ। ମୋର ଏକ ସିନା ତୁମେ ଠକିଦେବ, ହେଲେ ହାତେ ଦେଖ, ଆଉ ଜଣେ ଆସୁଛେ, ସେ ହେଲେ ତମକୁ ଚିହ୍ନବା ବାବୁ, ସେ ହେଲେ ତମକୁ ଚିହ୍ନବା।
କିଏ ସୁଶୀଲ ରେ? ମୋର୍ ଭାଇ ସୁଶୀଲ କେଁ?
ନାଇଁ ନାଇଁ, ତୁମେ ମାନେ ସବୁ ଭୁଲ କହୁଛ, ସେ ସୁଶୀଲ ନୁହେଁ ସେ।
ନାଇଁ ରେ ଭାଇ, ତୁଇ ପରେ ମୋର୍ ପିଠିର ଭାଇ ହୋ। ତୁଇ ଖାକେ ପେଇ କରି କରି ମୋର୍ ଏଇ ଖାକଟା ରେଠେଇ ଯାଇଛେ, ଆଉ ତୁଇ ଫେର୍ ଇହାଦେ କହୁଛୁ ତୁଇ ମୋର୍ ଭାଇ ନାଇଁ ସେ।
ହଜାରେ ଥର କହିଲି ନ, ମୁଇଁ ସୁଶୀଲ ନୁହେଁ, ସୁଶୀଲ ନୁହେଁ।
ମା ରେ ତୁଳସୀ, ନିଜର ରକତ ବି ଅଛି, ନିଜକେ ଚିହ୍ନି ନାଇଁ ପାରିଲ ରେ ମା। ଇଟା କାଇଁ କରମ ରେ ମା? ଇଟା ଆମର ଫଟା କପାଲ ରେ ମା, ଇଟା କାଇଁ କରମ ହେଲା ରେ ମା ତୁଳସୀ?
ଫଟା କପାଳ ତି କାହିଁ ପାଇବୁ ସୁଖ? ମୋର ବୋଲି ଭାବୁ ଯାକେ ସିଏ ପରଲୋକ, ସିଏ ପରଲୋକ। ଇଟା ପରେ କଲି ଯୁଗେ ହୋ।
ବାବୁରେ ସୁଶୀଲ,
ଇଟା ପରେ କଲି ଯୁଗେ ମନୁଷର ପ୍ରକୃତିରେ, ମନୁଷର ପ୍ରକୃତି। ଇ ସଂସାରର ରୀତି, ଇ ସଂସାରର ରୀତି। ଦେଖୁଛୁ ରେ ମନା।
ଏ ମୋର୍ ଭାଇ ସୁଶୀଲ, ତୁଇ ଚିହ୍ନି ଚିହ୍ନି କାଇଁ ରେ ବାବୁରେ ସୁଶୀଲ, ତୁଇ ମୋର୍ ସୁଶୀଲ ରେ ବାପା, ଚିହ୍ନି କରି କାଇଁ ଚିହ୍ନଲା ଭଳିଆ ହଉଛୁ?
ଦେଖୁଛୁ ରେ ମନା, ଇ ସଂସାରର ରୀତି, ଇ ସଂସାରର ରୀତି, ଇ ସଂସାରର ରୀତି। ହସୁଛେ ସତର ସତ।
ଚିହ୍ନି କରି ଆଜି ନି ଚିହ୍ନି ବୋଲିକରି ପଲେଇ ଗଲା। ଇ ବାପ ଝି ଦୁଇଟା ଆମେ କାଣା ଦୋଷ କରିଥିଲୁ? କାଣା ଦୋଷ କରିଥିଲୁ ମା ସମଲେଇ? କାଣା ଦୋଷ କରିଥିଲୁ ଆମେ ଦୁଇ ବାପ ଝି? କହ ମା ସମଲେଇ, କାଣା ଦୋଷ କରିଥିଲୁ?
ଅନୁ, ଅନୁ।
ଆରେ ତୁଳସୀ, ତୁଇ ଏଠାନେ କାଁ କରୁଛୁ?
କିଏ ଅବିନାଶ, ତୁଇ ଏଠାନେ କାଁ କରୁଛୁ?
ମତେ ଫେର ତୁଇ କହୁଛୁ? ଇସ୍, କାଣା ନାଇଁ ଦିଶୁଛୁ ବୋଲୁ।
କେଁ କରମି କହ? ମୋର୍ ମନ ପାଞ୍ଚିଲେ ପାଖେ ଦୈବୀ ଗୋଟୁଛେ ପାଖେ। ସତେ ଗା ତୁଳସୀ, ଆମକୁ ମହାପୁରୁ ବି ଦେଖ ତ ମିଶେଇ ନଉଛନ୍ ଯେ।
ଅବିନାଶ, ତୁଇ ଯେତେ ଦିନ ଯାହା ଦୁଃଖ ଦେବାର କଥା ମତେ ଦେଇ ସାରିଲୁ ନ, ଆରେ କମ ସେ କମ ଇହାଦେ ହେଲା ଟିକେ ମତେ ଶାନ୍ତିରେ ରହିଦେ, ଟିକେ ଶାନ୍ତିରେ ରହିଦେ।
ଇସ୍, କାଣା ନାଇଁ ଦିଶୁଛୁ ରେ ତୁ। ଆରେ ତୁଇ ଶାନ୍ତିରେ ରହିବାର ଆଗନୁ ମତେ ଟିକେ ଶାନ୍ତି କରିଦେ, ମୁଇଁ ତୋର ଛୁଆରା ବି ତାପରେ ନି ମାଡ଼େନ। କହ, ହଁ ବୋଲୁଛୁ କି ନାଇଁ?
ମରିଯା ଅବିନାଶ, ମରିଯା, ମୁଇଁ ସବୁ କରିପାରମି, ହେଲେ ବି ମୋର ଇଜ୍ଜତଟାକେ ମୁଇଁ ଦେଇ ନି ପାରେ ଅବିନାଶ। ପଲେଇ ଯା, ତୁଇ ଏখানে ପଲେଇ ଯା।
ଇସ୍, ଆରେ ସୁନ୍ଦରୀ, ହେନ୍ତା କେନ୍ତା କରି ପଲେଇ ଯିମି? ଏ ମୁଇଁ ତନୁ ଜରୁର କିଛି ନେମି। ଆ ଆରେ ସୁନ୍ଦରୀ ଆ। ଇସ୍।
ଆରେ ପାଖେ ଆବାର ଚେଷ୍ଟା କର, ନିଆ କହୁଛେ ନିଆ।
ଇସ୍, କାଣା ନାଇଁ ଦିଶୁଛୁ ରେ ତୁଳସୀ।
ଅବିନାଶ, ଛାଡ଼ିଦେ। ତୁଇ ଗୋଟେ ଏଡ଼େ ନୀଚ ହୋ ଅବିନାଶ, ତୁଇ ଗୋଟେ ଏଡ଼େ କୁକୁର, ମୋର୍ ମନ ଧନ ଯୌବନକେ ସବୁ ଜୋର କରି ଛଡ଼େଇ ନେଲୁ। ଆଜ ତୋତେ ନି ଛାଡ଼େ, ଆଜ ତୋତେ ଶେଷ କରିଦେମି।
ଆରେ ଅନୁ, ତୁମେ କାଣା ପାଗଲ ହେଇଗଲ ନ କେଁ?
ହଁ, ଅନୁ ବହୁତ ଦିନ ଧରି ପାଗଳ ହେଇଥିଲା ଅବିନାଶ, ହେଲେ ଆଜ ତାର ହୋଶ ଫିରି ଆସିଛେ। କିନ୍ତୁ ସେଦିନ କଥା, ସେଦିନ ମତେ ଏକଲା ଦେଖିକରି ରେପ୍ କରିଥିଲୁ, ରେପ୍। ସେଦିନ ଠାନୁ ଭଲ ପାଇବା ନାଟକ କରି କରି ତାର ପ୍ରତିଶୋଧ ନେବାକେ ଟାକି ବସିଥିଲି ଅବିନାଶ। ତୋର ବାଗି ରାକ୍ଷସ ବଞ୍ଚିକରି ପାପ ହେ ପାପ।
ଅନୁ, ଶେଷେ ତୁଇ ଇଟା କାଣା କଲୁ? ହଁ, ମୋର୍ ବାଗିର ଏନ୍ତା ହାରାମଜାଦା ଲୋକ ଇ ଦୁନିଆରେ ରହିବାରଟା ଗୁଟେ ପାପ ଏ ପାପ, ଅଧିକାର ନେନ କିଛି। ହେଲେ ଅନୁ, ଆ, ମୁଇଁ ମରିଯିବାର ଆଗନୁ ତୋତେ ଟିକେ ଏକ ପୁରେ କରି ଦେଖମି। ଆ, ଆରେ ଅନୁ ଆ।
ନାଇଁ, ମତେ ଛାଡ଼ିଦେ ଅବିନାଶ, ଛାଡ଼ିଦେ।
ଆରେ ଅନୁ, ତୁଇ ମୁଇଁ ଏକା ସାଙ୍ଗେ ସାଙ୍ଗ ହେଇଥିନା, ହେଲେ ମୁଇଁ ଇ ମଲା ବେଲକେ ଏକଲା କେନ୍ତା କରି ଯିମି? ତୋତେ ବି ସାଙ୍ଗେ ନେମି। ଆ ଆ।
ଗୁଟେ ଗୁଟେ କରି ସବେ ମରବ। ପହଲା ଅବିନାଶ ମଲା, ତେହେରୁ ମନ୍ଦାର ମରବା, ତେହେରୁ ମୁଇଁ ମରମି। ହାଦେ ହାଦେ ଅବିନାଶ ପଲେଇ ଯାଉଛେ। ଆରେ ଅବିନାଶ ଆ, କେତେ ଦିନ ତୋତେ ବାଟ ଚାହିଁ ଚାହିଁ କରି ଇ ତୋର ବୁଢା ବାପଟା ଡାକି ରହିଛେ। ସବେ ଲୋକେ କହୁଛନ୍ ଅବିନାଶ ବୋଲେ ମରିଗଲା, କାହାକେ ନି ଛାଡ଼େ, କାହାକେ ନି ଛାଡ଼େ। ଏନ୍ତା କଥା କହିବ ବୋଲେ ତମର ଟଟି ଟିପିକିରି ମାରିଦେମି, ସମକେ ବି ମାରିଦେମି। ଏ ଅବିନାଶ, ଆରେ ବେଟା, ଆରେ ଆ, ଆ ବେଟା ଆ।
ଗୋ। ଇଏ ବୁଆ ଦେଖ ତ, ତୁଆ କେନ ଅଛ? ମୁଇଁ ତାର ମୁଟୁ ଦେଖିନି ପାରବାର ଗୋ ଗନ୍ତିଆ ବାବୁ। ସେ ଭେଖେ ଠିକ କହୁଥିଲା ଗନ୍ତିଆ ବାବୁ। ହେ ସମରେ ମାକେ କିରା କରି କରି କହୁଥିଲା ଯେ ଯେନ୍ତା କାମ କରବା ହେ ଏକ କାନ ଫୁଟିଯିବା ବୋଲି। ତୁମେ କେନ ଅଛ ଗୋ? ମତେ କିଛି ନି ଦିଶବାର ଗୋ।
ମନ୍ଦାର, ସବେ ମରବ, ଗୁଟେ ଗୁଟେ କରି ସବେ ମରବ। ପହଲା ଅବିନାଶ ମଲା, ତେହେରୁ ମୁଇଁ ମରମି, ତାପରେ ମନ୍ଦାର ମରବା।
ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ମତେ ବଚା ଗନ୍ତିଆ ଆଜ୍ଞା, ମତେ ବଚା।
ଏ ବୁଆ କିଏ ଅନଗା? আমার ସୁରୁ ବାବୁ ଅନକେଗା।
ଇନୁ ଇ ପାଖ ଆମେ ଇ ମହାପୁରୁ ନାମକେ ଧରି କରି ବୁଲି ବୁଲି ମାଗି ଯାଚି କରି ଚଲମା ଗା।
ହଁ, ଶୁଣ ଶୁଣ, ଗାଁ ମାନ ଲୁକେ ସବେ ଶୁଣ, ଆମେ ଯେନ୍ କାମଟା କରିଛୁ ଭଲ କବାର ନି କରି ଖରାପ କବାର କରିଛୁ ବୋଲେ ରେ ସୁରୁ ବାବୁ, ହେଥିର୍ଲାଗି ଭଗବାନ ଆମକୁ ଇ ଏକଟା ଫୁଟେଇ ନେଲା। ଏଥର ଯୋଉ ଦିହି ଦିଅର ଭଉଜ ହେ ନରସିଂହନାଥ କେ ଯିମା ଆରୁ ଭିକ ମାଗି ମାଗି ଚଲମା ଗା, ମହାପୁରୁ ନାମଟା ଜମା ରେ ସୁରୁ ବାବୁ।
କେଁ ଗଲା ଗା ବହୁ? ଏ ବା ବହୁ, ଓ ଧରି କରି ବୁଲୁଛ ଭେଲ।
ଆରୁ କେନ ଧରୁଛେ ରେ ସୁରୁ, ଏକ ଦିଶୁଲେ ସିନା ଧର୍ମି।
ଉଠ ଉଠ ଉଠ, ଚାଲ ଭିକ ମାଗି ମା ଦେବେ ଦେବେ କି କେ ଦେଲେ ନି ହେଲେ କାଁ କର୍ମା ଗା ବହୁ? ଯୋଉ ଇଏ ବୁଆ ତୁମେ କାରେ
ହଁ, ପେଲି ରେ ସୁରୁ ବାବୁ, ତମକୁ ଦେଖୁଛ ସବୁ ପୁରା ଜନୌରାତ ବାଗିର ଦିଶছে। ଯୋ ହେ ମହାପୁରୁ ନାମ କେ ଧର୍ମ ଆର୍ ଖଜନି ପିଟୁଥିମା ଆରୁ ଭିକ ମାଗି କରି ଖେମା ଗା।
ଯେ ବହୁ ଦେବେ ତ?
କେନେ ଦେବେ ରେ ସୁରୁ ବାବୁ?
ନାଇଁ, ଆଘ ତୁମେ ଦଉଥିଲ, ଇହା ଦେଇ ମାଗଲେ ଦେବେ ତ?
ହଁ, ଆମର ଚିହ୍ନା ଜନା ଲୋକ ଥିବେ ବୋଲେ ତ ଦେବେ, ନି ଦେଲେ କେ କର୍ମା ଗା?
ଆଁ? ହଁ, ଦେଖ
ଆର୍ ଭୋକେ ସୁସା ମରି କରି ଜୀବନଟା କାଟମା, ଆର୍ ଯୋଉ ନରସିଂହନାଥ କେ ଆମେ ଯୋଉ ଭିକ ମାଗମା।
ଦେଖ, ମାଗି ଦେଖ ବହୁ।
ଗୁଟେ ଗୁଟେ କରି ସବେ ମରବା। ପହଲାରୁ ଅବିନାଶ ମଲା, ତେହେରୁ ମନ୍ଦାର ମରବା, ତାପରେ ମୁଇଁ ମରମି, ଲାଷ୍ଟ କେ ଟେଙ୍ଗଟା ମରବା। କାହେ ଲାଗି ଜାନିଛ ମନ୍ଦାର ଟେଙ୍ଗଟା? ଆମେ ଅନିଏ କାମ କରୁଛୁ, ଅନିଏ। ଆମକୁ ଧରମ ନାଇଁ ସହେ, ଧରମ ନାଇଁ ସହେ।
ଆରେ ମା ତୁଳସୀ, ତୁଳସୀ, ରାଘ, କେହି ଗଲ ରେ ସବେ?
କିଏ ଡାକୁଥିଲେ ବାପା?
ହଁ, ମୋର୍ ପୁଅ 2 ବରଷ ନୁ ଘରକେ ଆସୁଛେ, ତାର ଲାଗି ଲୁକ ଲୁକ ଖାଇବାଟା ବନେଇ ଦେ ମା, ଖାଇବାଟା ବନେଇ କରି ରଖ। ସେ କାଣା ପସନ୍ଦ କରସି ଜାନିଛୁ? ପାତଲ ଘଣ୍ଟା ଚଟନି ଆଉ ଇଡଲି। କହରେ ମା, ଅଏଲ କରି ଲୁକ ଲୁକଟା ବନେଇ ଦେ।
ହଁ ବାପା, ଯାଉଛେ, ମୁଇଁ ଜଲ୍ଦି ବନେଇକରି ଆନୁଛେ।
ସୁମନର ମା, ଏ ଯଦି ତୁଇ ବଞ୍ଚିଥିତୁ, ଦେଖିଥିତୁ, ତୋର ସେ ଗୁଟେ ବୋଲି ପୁଅକେ ମୁଇଁ ଡାକ୍ତର କରିଛେ, ଡାକ୍ତର।
ବାପା,
ଆରେ ଧନରେ, ତୁଇ ବନେ ବନେ କରି ଥିଲୁ ତ ବେଟା?
ହଁ ବାପା, ମୁଇଁ କେତନି ବନେଇ କରିଥିଲି। ତୁମର କଥା ସୋର ପଡିଲେ ମୋର ଆଖିର ପାନି ବାହାରି ପଡୁଥିଲା, ଆରୁ ମୋର ମନ କହୁଥିଲା ଚାକରି ବାକରି ଛାଡି କରି ଦୌଡ଼ି ଆସି ତୁମର କୋଲକେ। ତୁମର ବି ଆଉ କିଛି ଅସୁବିଧା ନାଇଁ ହୁଏ ନା ବାପା? ତୁମର ସେବା ଯତ୍ନ କରବାର ଲାଗି ମୁଇଁ ସୁତର ଟୁକେଲଟେ ନେଇ ଆସିଛେଁ, ତା ନାଁଟା ଫୁଲ। ସେଇ ଘରେ କାମ ଦାମ କରବା ଆରୁ ରହେବା।
ତତେ ଦେଖିକରି ମୋର୍ ପେଟଟା ପୁରି ଯାଉଛେ ରେ ସୁମନ, ମୋର୍ ପେଟଟା ପୁରି ଯାଉଛେ। ସତେ ଯେନ୍ତା ମୋର୍ ଘରେ ସରଗର ଜଣଟା ମୋର୍ ଘରକେ ପଲେଇ ଆସିଛେ ରେ ସୁମନ, ପଲେଇ ଆସିଛେ। ଆ ବେଟା, ଆ, ବସ୍ ତ ଆଇଲି, କାକଣା ଦୁଇଟା ଖାଇଦେବୁ, ପଛେ ସାତ ପେଟ ପାଟିବୁ ନା। ଆ ବେଟା। ଆରେ ନା, ଆନ ତ ଆନ, କାକାଟା ଲୋକଟା ବନେଇଛୁ ଯେ।
ଏ ବାପା।
ତୁଳସୀ,
କିଏ ଡାକ୍ତର ବାବୁ?
ଆରେ ତୁଳସୀ, ମୁଇଁ କାଣା ଦେଖୁଛେଁ ଏଇଟା? ତୁମର ହାତେ ନାଇନ ଚୁଡ଼ି, ମୁଡ଼େ ନାଇନ ସିନ୍ଦୁର ଟିକା। କହ ତୁଳସୀ, କାଣା ହେଲା ଏଇଟା?
ହଁ ଡାକ୍ତର ବାବୁ, ଅବିନାଶ ଶିଖଣ୍ଡିକେ ପିଟି ପିଟି ମାରିଦେଲା, ଆରେ ବଞ୍ଚିବାର ଚକର ଦିନ ମତେ ସବ ଦୋଷୀ କଲେ, ଆଉ ଦୁଇ ବାପ ଟିକେ ଗାଁନୁ ଖେଲି ଦେଲେ। ଡାକ୍ତର ବାବୁ, ଦୁଇ ବାପ ଟିକେ ଗାଁନୁ ଖେଲି ଦେଲେ।
ଆରେ ସୁମନ, ତୁଇ ତୁଳସୀକେ ଚିହ୍ନିଛୁ?
ହଁ ବାପା, ତାକର ଗାନ ପରେ ମୁଇଁ ଗୋଟେ ବରଷ ଥିଲି, କେନ୍ତା କରି ତାହାକୁ ନି ଚିହ୍ନମି?
ବଡ଼େ ଦୁଃଖୀ ଟୁକେଲଟେ ରେ ସୁମନ, ବଡ଼େ ଦୁଃଖୀ ଟୁକେଲଟେ। ନିଜର ସନ୍ତାନ ତାର ଜଲି ଜଲି ଶେଷ ହେଇଗଲାନ। ତାପରେ ଏଇ ଘରକେ ଏଲା ଦିନ ମୋର୍ ଜୀବନଟା ଟିକେ ସୁଖେ ଅଛେ, ନହେଲେ।
ଥାଉ ବାପା ଥାଉ, ମୁଇଁ ତମର ଲାଗି କାଣା କରିଛେଁ? କିଛି ନି କରି, ଖାଲି ଯତନ ଟିକେ କରିଛେଁ। ଆରୁ ମୁଇଁ ତମକୁ କଥା ଦେଇଥିଲି, ଯେତେବେଲେ ତମର ପୁଅ ଘରକେ ଫିରି ଆସିବେ ସେତେବେଲେ ମୁଇଁ ଇ ଘରୁ ପଳାମି ବୋଲିକରି। ମୁଇଁ ଯାଉଛେଁ ବାପା, ମୁଇଁ ଯାଉଛେଁ।
ନାଇଁ ତୁଳସୀ, ନାଇଁ। ତମେ ସେଦିନ କହିଥିଲ ନାଇଁ, ବନ୍ ତୁଳସୀ ସଜାଲା ବୁଜାଲା ଚଉରା ତିନ ପୂଜା ନାଇଁ ପାଏ ବୋଲି କରି। ହେଲେ ବନ୍ ତୁଳସୀଟା ପୂଜା ପାଇବା ତୁଳସୀ, ବନ୍ ତୁଳସୀଟା ପୂଜା ପାଇବା। ମୁଇଁ ତମକୁ ବିହା ହେମି।
ଡାକ୍ତର ବାବୁ।
ମୁଇଁ ଧୟନ ହେଇଗଲି ରେ ସୁମନ, ମୋର୍ ମୁହଁର କଥାଟା ତୁଇ ଛଡ଼େଇ ନେଲୁ। ତୁଳସୀକେ ଛାଡ଼ିକରି ମୁଇଁ ଘେ ବି ବଞ୍ଚି ନାଇଁ ପାରେ ରେ ସୁମନ, ଘେ ବି ବଞ୍ଚି ନାଇଁ ପାରେ। ଇ ତୁଳସୀ ମୋର୍ ଘରର ଲକ୍ଷ୍ମୀ ଏ।
ତୁଳସୀ, ବାପା, ଆରେ ତୁମେ ସବୁ କେନ ଅଛ?
କିଏ ସୁଶୀଲ କେଟା?
ହଁ ନାନୀ, ମୁଇଁ ତୋର ବଦମାସ ଭାଇ ସୁଶୀଲ ଏ। ତତେ और ବା କେ ସେଦିନ ଫାକି ଦେଇଥିଲି, କାଁ ଜାଣିଛୁ?
ତମକୁ ମାନକୁ ଏତ୍କି ସରି କଲା ପରେ ତୁମର ଆଗରେ ମୁହଁ ଦେଖାବାର୍ କେ ସରମ ଲାଗଲା। ତୋର ଭାଇ ବୋଲି କହିବାର୍ କେ ମୋର୍ ଛାତିର କଲଜା ଥରିଗଲା। ମତେ ତୁଇ ସେପ ଦେ ନାନୀ, ଯେନ୍ତା ମୁଇଁ ମୋର୍ ଜୀବନ ଭର କାନ୍ଦି କାନ୍ଦି ପାପର ପ୍ରାୟଶ୍ଚିତ କର୍ମି।
ସୁଶୀଲ, ଏ ବାବୁ ସୁଶୀଲ।
ବା, ତୁମର ଠାନେ ମୁଇଁ ପାପ କରିଛେ ଗୋ ବା। ତୁମର ବାପ ଜି କେ କନ୍ଦେଇ କନ୍ଦେଇ ମାରିଛେ ଆଉ ଆମର ପରିବାରଟାକେ ମୁଇଁ ଛାରକାର କରିଦେଇଛେ। ମତେ ତୁଇ ଶାସ୍ତି ଦେ ବା, ମତେ ତୁଇ ଶାସ୍ତି ଦେ।
ନାଇଁ ରେ ବାବୁ ସୁଶୀଲ, ତୁଇ ମୋର୍ ପାଖକେ ଫେରି ଆସିଛୁ, ଇଟା ମୋ ଲାଗି ସରଗ ସୁଖ ହେ।
ହଁ, ଠିକ କହୁଛି ବାପ, ଠିକ କହୁଛି ରେ ସୁଶୀଲ, ଆମର ଲାଗି ସେଟା ସରଗ ସୁଖ ହେ।
ଆର୍ ତୁଇ କାଣା ଭାବିଛୁ ତୋର ବୁଢ଼ା ବାପର ଦେହ ତାକତ ନାଇଁ ନା? ଇହାଦେ ବି ତୋର ବୁଢ଼ା ବାପର ଦେହ ତାକତ ଅଛେ ତୁମରି ତୁଇ ବେ ବହରିକେ ପୁଷବାର ଲାଗି। ହେଲା ରେ ବାବୁ ସୁଶୀଲ, ଏ ବାବୁ ରେ ସୁଶୀଲ, ତୋର ବିନା ସେ ଫୁଲଟା ବଞ୍ଚିଥିବା କି ମରିଥିବା କିଏ ଜାନେ ରେ ବାବୁ।
ନାଇଁ ବାପା, ଫୁଲ ବେକେ ରସି ଲଗେଇ କରି ମରୁଥିଲା ଯେ ମୁଇଁ ତାହାକେ ନେଇ ଆସିଛେ।
ଡାକ୍ତର ବାବୁ।
ହଁ ସୁଶୀଲ, ମୁଇଁ ତୁମର ଫୁଲକେ ଆଇ ମୁଇଁ ତୁମର ହାତେ ଫିରେଇ ଦେମି। ଫୁଲ, ଏ ଫୁଲ।
ଜୁଟବା ବୋଲି ମୁଇଁ କେବେ ଭାବି ନାଇଁ ଥାଇ। ପୁଅ ପେଲି, ବହ ବି ପେଲି, ଆଉ ସମଧି ବି ପେଲି। ଆ ମା ତୁଳସୀ, ଆ ବାବା। ଆଉ ତୁମେ ଯେ ସମଧି।
ବାବୁ ରେ ସୁଶୀଲ, ଆରେ ମା ଫୁଲ।
ନାଇଁ ବାପା, ଇ ସହରେ ମୁଇଁ ଘେ ବି ନି ରହେ। ଯେନ୍ ସହର ମତେ ବର୍ବାଦ କରିଛେ, ଯେନ୍ ସହରର ମୋହନି ମୋର୍ ପରିବାରକେ ଛାରଖାର କରିଛେ, ସେ ସହରେ ମୁଇଁ ଘେ ନି ରହେ। ତୁମମାନେ ସବୁ ଏଠାନେ ରହ, ଫୁଲକେ ମୁଇଁ ନେଇକରି ଯାଉଛେ ମୋର୍ ଜନମ ମେଟକେ। କରି କରି ପେଟ ପୋଷବେ, ଇ ସହରକେ ଆଉ କେବେ ନି ଆସେ ନା।